ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳଭଣ୍ଡାର ଜଳସ୍ତର। ହୀରାକୁଦରୁ ଖୋଲିଲା ଆଉ 6ଟି ଗେଟ୍। ପୂର୍ବରୁ 6ଟି ଗେଟ୍ ଖୋଲାଯାଇଥିବା ବେଳେ ମୋଟ 12ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,98,000 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ସେହିପରି 2,30,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ହୀରାକୁଦର ସର୍ବାଧିକ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ନଦୀବନ୍ଧର ଜଳସ୍ତର ରହିଛି 627.83 ଫୁଟରେ ପହଞ୍ଚିଛି। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ପ୍ରେସମିଟ୍ କରିଛନ୍ତି ଏବଂ କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ବର୍ଷା ହୋଇନି, ତେଣୁ ନଦୀଗୁଡ଼ିକରେ ବିଶେଷ ବନ୍ୟା ଆଶଙ୍କା ନାହିଁ। ଯେଉଁଠି ଜଳସ୍ତର ଅଧିକ ଥିଲା କିଛି ସ୍ଥାନରେ ସ୍ଥିର ଅଛି ଓ କିଛି ସ୍ଥାନରେ କମିଛି। ବୈତରଣୀ, ଆଖୁଆପଦା, ଜେନାପୁର, ଇନ୍ଦୁପୁର, ମଥାନୀରେ ଜଳସ୍ତର କମୁଛି। ବ୍ରାହ୍ମଣୀ ଆଖୁଆପଦାରେ ବି ଜଳସ୍ତର କମୁଛି। ଜଳକାରେ ବିପଦ ସଂକେତ ଉପରେ ଥିଲେ ବି ବିପଦ ନାହିଁ, କାରଣ ଉପର ମୁଣ୍ଡରେ ବର୍ଷା ନାହିଁ। କେବଳ ତଳିଆ ଅଞ୍ଚଳରେ ଜଳମଗ୍ନ ରହିଛି। ଜଳ ସଠିକ୍ ଭାବେ ନିଷ୍କାସନ ହେଉନଥିବାରୁ ଅସୁବିଧା ହେଉଛି। ତେବେ କୌଣସି ସ୍ଥାନରେ ବି ନଦୀ ଜଳବନ୍ଧ ନଦୀ ବନ୍ଧ ଅତିକ୍ରମ କରିନାହିଁ ଜଳ।
ଯେଉଁ ଯେଉଁ ଜାଗାରେ ଜଳସ୍ତର ବୃଦ୍ଧି ପାଇଥିଲା, ବୈତରଣୀର ଆଖୁଆପଦା, ବ୍ରାହ୍ମଣୀର ଜେନାପୁର ବା ଇନ୍ଦୁପୁରରେ, ଯେଉଁଠି ଯେଉଁଠି ଆମେ ଦେଖ ଜଳକାର ମଥାନୀ, ଯେଉଁ ଯେଉଁ ଜାଗାରେ ସବୁ ଆମେ ଦେଖୁଥିଲେ ଯେ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତକୁ ଯାଇଛି, ବିପଦ ସଂକେତ ଉପରକୁ ଚାଲିଥିଲା, ଆସ୍ତେ ଆସ୍ତେ ସେସବୁ ସ୍ଥିର ହୋଇଗଲାଣି ଏବଂ କମିବାକୁ ଲାଗିଲାଣି। ବ୍ରାହ୍ମଣୀରେ ଜଳସ୍ତର କମି ଚାଲିଛି, ଆଖୁଆପଦାରେ ଜଳସ୍ତର ବି କମି ଚାଲିଛି, ସ୍ଥିର ରହିକି କମ୍ ଆଡ଼କୁ ଯାଉଛି, ଡାଉନ୍ ଟ୍ରେଣ୍ଡ ଅଛି। ଆଉ ତାପରେ ଜଳକା ତ ଟିକେ ତଳ ଏରିଆ, ସେଠି ରହୁଛି ବିପଦ ସଂକେତରେ, କିନ୍ତୁ କୌଣସି ପ୍ରକାର ଅସୁବିଧା କେଉଁଠି କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଚାରିଆଡ଼େ ପାଣି ଭର୍ତ୍ତି ହୋଇ ଅଛି, ଡ୍ରେନ୍ ମାନଙ୍କରେ ଫୁଲ୍ ଚାଲିଛି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ୟା ହେଇନାହିଁ। ଯାହା କିଛି ହେଇଛି ତଳ ଏରିଆରେ ଯେଉଁ ହେଇଛି, ତଳ ଅଞ୍ଚଳମାନଙ୍କରେ ଯେଉଁ ଜଳାର୍ଣ୍ଣବ ହେଇଛି ବା ଜଳ ଯାଇଛି, ଏସବୁ କେବଳ ଜଳ ନିଷ୍କାସନର ଯେଉଁ ନଦୀକୁ ଯିବା ପାଇଁ ଯାଇପାରିନାହିଁ, ତ ସେଥିପାଇଁ କିଛି କିଛି ପାଣି ଅଛି ତଳ ଏରିଆରେ। ନହେଲେ ବନ୍ୟାର ବର୍ତ୍ତମାନ ସୁଦ୍ଧା କେଉଁଠି ସେମିତି ବନ୍ୟା ହେଇନାହିଁ। ବନ୍ଧ ଭାଙ୍ଗି ବା ଯେମିତି ବନ୍ୟା ହୁଏ ନଦୀବନ୍ଧ ଅତିକ୍ରମ କରି, ସେଇ ପ୍ରକାର ବନ୍ୟା କେଉଁଠି ହେଇନାହିଁ।